ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଲେଙ୍କାପାରୀଠାରେ ଗୋବରୀ ନଦୀରେ ୨୦୦୪ ମସିହାରେ ଏକ ପୋଲ ନିର୍ମାଣ କରାଯାଇଥିଲା। ସେତେବେଳେ ସାଂସଦ ବ୍ରହ୍ମାନନ୍ଦ ପଣ୍ଡା ତାଙ୍କ ସାଂସଦ ପାଣ୍ଠିରୁ ପୋଲ ନିର୍ମାଣ ପାଇଁ ୫,୪୦,୦୦୦ ଟଙ୍କା ଅନୁଦାନ ଦେଇଥିଲେ। ପୋଲ ନିର୍ମାଣ ହୋଇଯାଇଥିଲେ ମଧ୍ୟ ଯିବା ଆସିବା ପାଇଁ ସଂଯୋଗୀକରଣ ରାସ୍ତା ହୋଇପାରି ନାହିଁ। ପୋଲ ସମ୍ପୂର୍ଣ୍ଣ ହେବାକୁ ୧୭ ବର୍ଷ ପୂରିଗଲାଣି। ଆଜି ପର୍ଯ୍ୟନ୍ତ ପୋଲକୁ ସଂଯୋଗୀକରଣ ରାସ୍ତା ନଥିବାରୁ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ଉପରେ ଦୁଇ ଖଣ୍ଡି ଗାଁର ୫୦୦ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଏହି ପୋଲକୁ ସଂଯୋଗୀକରଣ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।